ଆଦିତ୍ୟ ବାହିନୀ ପାରଳାଖେମୁଣ୍ଡି ଶାଖା ପକ୍ଷରୁ ଗୋ ପୂଜନ ଉତ୍ସବ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଅବସରରେ ଗୋ ସେବକମାନଙ୍କ ଏକ ଶୋଭାଯାତ୍ରା ରଘୁନାଥ ମଠ ନିକଟରୁ ବାହାରି ସହର ପରିକ୍ରମା କରିବା ସହ ଗୋମାତାର ସୁରକ୍ଷା ତଥା ଗୋ ପୂଜନର ମହତ୍ତ୍ୱ ଉପରେ ସଚେତନ ସୃଷ୍ଟି କରିଥିଲେ। ଶେଷରେ କାମ୍ପସାଇ ନିକଟରେ ସଭା ସହ ପ୍ରସାଦ ସେବନର ଆୟୋଜନ କରାଯାଇଥିବା ଜଣାପଡ଼ିଛି।
ଜୟ ଜଗନ୍ନାଥ। ମୁଁ ପଣ୍ଡିତ ଜଗନ୍ନାଥ ରଥ ଶର୍ମା, ପୀଠ ପରିଷଦ ଆଦିତ୍ୟ ବାହିନୀ ଆନନ୍ଦ ବାହିନୀ, ପୁରୀ ଗୋବର୍ଦ୍ଧନ ମଠ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ନିର୍ମିତ ପୀଠ ପରିଷଦ ଆଦିତ୍ୟ ବାହିନୀ ଆନନ୍ଦ ବାହିନୀ ଦକ୍ଷିଣ ବିଭାଗର ମୁଁ ସମ୍ପର୍କ ସଚିବ ଅଛି। ଆଜି କାର୍ତ୍ତିକ ଶୁକ୍ଳ ଅଷ୍ଟମୀ ତିଥିରେ ପାରଳାଖେମୁଣ୍ଡି ଶାଖା ତରଫରୁ ଗୋପୂଜନ କାର୍ଯ୍ୟକ୍ରମ ଏବଂ ଗୋ ପରିକ୍ରମା, ଗୋ ଅନୁଗମନ କରି ଆମର 12 ନମ୍ବର ୱାର୍ଡ କାମ୍ପସାହିରେ ସେଠି ପୂର୍ଣ୍ଣାହୁତି ହେବ। ବର୍ତ୍ତମାନ ଗୋପୂଜନ ସରିସାରିଛି ଏବଂ ଗୋ ଅନୁକରଣ ମଧ୍ୟ ଚାଲିଛି। ଏ ଯେଉଁ ଶୋଭାଯାତ୍ରା ଆମର ପାରଳା ସାହି, ବଡ଼ ବ୍ରାହ୍ମଣ ସାହି ଦେଇକି ଆମର ଟୋଟାଲ 12 ନମ୍ବର ୱାର୍ଡରେ ଆମେ ତାକୁ ସମାପନ କରିବୁ। ସେଇଠି ଯେତେ ସବୁ ମଠାଧୀଶ ଅଛନ୍ତି ଆମ ପାରଳାଖେମୁଣ୍ଡି ଅଞ୍ଚଳର, ସେ ମଠାଧୀଶମାନଙ୍କୁ ସେଠି ସମ୍ମାନିତ କରାହେବ ଏବଂ ତାଙ୍କର ଆଶୀର୍ବଚନ ନେବୁ। ତା ସହିତ ମୁଖ୍ୟ ଜିନିଷ ହେଲା ଗୋସେବାର ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ଗୋରକ୍ଷା କରିବା ପାଇଁ ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଆମେ କେବଳ ଗୋଟିଏ ଦିନ ପାଇଁ ଗୋମାତାକୁ ପୂଜା କରୁ, ଅନ୍ୟ ସବୁବେଳେ ଗୋମାତାକୁ ଆମେ ହତାଦର କରୁ। କିନ୍ତୁ ପ୍ରକୃତରେ ଗୋମାତା ଯେତେ ସବୁ ଆମର ଖରାପ ଜିନିଷକୁ ନିଏ ଆଉ ତାର ଦୁନିଆର ସବୁଠୁ ଅମୃତମୟ ଉତ୍କୃଷ୍ଟ ଜିନିଷ ସେ ଆମକୁ ଦିଏ। ତେଣୁକରି ଗୋମାତାଙ୍କୁ ସୁରକ୍ଷା ଦେବା ଏବଂ ଗୋହତ୍ୟାକୁ ବନ୍ଦ କରିବା, ଭାରତବର୍ଷରେ ଗୋ ମାତାଙ୍କର ସର୍ବ ମାନେ ଜାତୀୟ ପଶୁକୁ ରୂପରେ ତାକୁ ପରିକଳ୍ପନା କରିଛନ୍ତି ଜଗତଗୁରୁ, ତାକୁ ସଫଳ କରିବା ପାଇଁ ଆଦିତ୍ୟ ବାହିନୀର ଏଇଟା ଗୋଟେ ଆଶୁ ପ୍ରୟାସ ମାତ୍ର।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।